Reporters Today, Odisha's fastest growing web news channel.
ନୂଆବର୍ଷକୁ ନିଆରା ଢଙ୍ଗରେ ପାଳିଛନ୍ତି ନୟାଗଡ଼ ଟାଉନଥାନା ପୋଲିସ। ନୂଆବର୍ଷ ଉପଲକ୍ଷେ ଟାଉନଥାନା ପୋଲିସ ନୟାଗଡ଼ ସହରର ବିଭିନ୍ନ ଅଞ୍ଚଳରେ ବୁଲି ମାନସିକ ରୋଗୀ ଓ ଭିକାରୀମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ଗାଧୋଇ ଦେବା ସହ ସଫାସୁତୁରା କରି ନୂଆ ପୋଷାକ ଓ ଖାଇବାକୁ ଦେଇଛନ୍ତି। ଆଗାମୀ ଦିନରେ ସେମାନଙ୍କ ଥଇଥାନ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ନୟାଗଡ଼ ଟାଉନଥାନା ଅଧିକାରୀ।
ହଁ, ନିଆରା ଢଙ୍ଗା ତ ନିଶ୍ଚିନ୍ତ କୁହାଯିବ, କାରଣ ସେମାନେ ସମାଜରେ ଅବହେଳିତ ହୋଇକି ବହୁତ ଅପରିଷ୍କାର ଅପରିଚ୍ଛନ୍ନ ହୋଇ ବୁଲୁଥିଲେ। ତେଣୁ ଆମେ ଆଜି ଡିସାଇଡ଼୍ କରିଥିଲୁ ଯେ ତାଙ୍କୁ ଟିକେ ପରିଷ୍କାର ପରିଚ୍ଛନ୍ନ କରିବୁ, ତାଙ୍କ ଚୁଟି ଫୁଟି କାଟିଲୁ, ତାଙ୍କୁ ଖାଇବାକୁ ଦେଇ ତାଙ୍କୁ ବସ୍ତ୍ର ପ୍ରଦାନ କଲୁ ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେମାନେ ଯେମିତି ଆମ ସହିତ ଏପରି ଭାବରେ ବୁଲୁଛନ୍ତି, ଟିକେ ଦୟାକରି ତାଙ୍କୁ ଦେଲେ ତାଙ୍କ ଭିତରେ ବି ମାନବିକତା ଅଛି। ତେଣୁ ମୁଁ ଜନସାଧାରଣଙ୍କୁ ଅଧିକ ଅନୁରୋଧ କରିବି, ସେମାନେ ବି ତାଙ୍କୁ ଏମିତି ସାହାଯ୍ୟର ହାତ ବଢ଼ାନ୍ତୁ। ସେମାନେ ବି କାହାର ପୁଅ, କାହାର ଭାଇ। ତେଣୁ ତାଙ୍କର ଉତ୍ତମ ଠିକଣା ଜାଗାରେ ଆମେ ପହଞ୍ଚିବାକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ କଥା ହେଇ ତାଙ୍କର କେମିତି ରିହାବିଲିଟେସନ୍ ହେଇପାରିବ ଆମେ ଚେଷ୍ଟା କରିବା।
ନୟାଗଡ଼ରୁ ମାନସ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।